ଗୁରୁବ୍ରହ୍ମା ସମ୍ମାନ ୨୦୨୩। ସେପ୍ଟେମ୍ବର_୫ ତାରିଖ ଗୁରୁଦିବସ ଉପଲକ୍ଷେ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ପକ୍ଷରୁ ନିଆରା ପ୍ରୟାସ। ପ୍ରଦାନ କରାଯିବ ଗୁରୁବ୍ରହ୍ମା ସମ୍ମାନ ୨୦୨୩। ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବର୍ଗରେ ୩ ଜଣ ଲେଖାଏଁ ସମୁଦାୟ ୯ ଜଣ ଶିକ୍ଷକ ପାଇବେ ଆର୍ଥିକ ପୁରସ୍କାର ଏବଂ ସମ୍ମାନ। ସମସ୍ତ ସରକାରୀ ଓଡ଼ିଆ ମାଧ୍ୟମ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଏଥିପାଇଁ ଆବେଦନ କରିପାରିବେ। ୧୫ ଅଗଷ୍ଟ ଆବେଦନ କରିବାର ଶେଷ ତାରିଖ। କେମିତି କରିବେ ଆବେଦନ? ଆଗ୍ରହୀ ଶିକ୍ଷକମାନେ www.nandighoshtv.comରେ ଲଗ୍ଇନ୍ କରନ୍ତୁ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ନିଜ ବାୟୋଡାଟା ସହ ସାଧା କାଗଜରେ ଆବେଦନ କରିପାରିବେ। ଆବେଦନ ପତ୍ରରେ ନିଜେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗ୍ରହଣ କରିଥିବା ନୂତନ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ରହିବା ଆବଶ୍ୟକ। ଗତ ୨ ବର୍ଷ ଭିତରେ ଆପଣଙ୍କ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଫଳ କରିଛନ୍ତି, ସେ ସମ୍ପର୍କିତ ବିବରଣୀ ସଂଯୁକ୍ତ କରିବା ଜରୁରୀ। ଆପଣଙ୍କ ସଫଳତା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ ସହ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କଠାରୁ ଏକ ସୁପାରିଶ ପତ୍ର ଆବେଦନ ସହିତ ସଂଯୁକ୍ତ କରିବେ। ଆପଣଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ ବୋଲି ଏକ ସ୍ୱଘୋଷିତ ପତ୍ର ମଧ୍ୟ ଆବେଦନ ପତ୍ର ସହିତ ସଂଯୁକ୍ତ କରିବେ। ଆବେଦନ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଗୁରୁବ୍ରହ୍ମା ସମ୍ମାନ ୨୦୨୩।